ୱେଲ୍ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉର୍ସ, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଆପଣମାନେ ଘରେ ବସିକରି କିଭଳି ଭାବେ ଆପଣଙ୍କର ନୂଆ ମେମ୍ବର ରାସନ କାର୍ଡ଼ରେ ଆଡ଼୍ କରିପାରିବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଆପଣମାନେ ଯଦି ଚ୍ୟାନେଲକୁ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଆପଣ ଗୁଗୁଲକୁ ଯିବେ। ଗୁଗୁଲ କ୍ରୋମ୍କୁ ଡେସ୍କଟପ୍ ସାଇଟ୍ ମୋଡ଼୍ କରି ଆପଣ ସର୍ଚ୍ଚ କରିଦେବେ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଆପଣମାନେ ଏଠି ଦେଖିପାରୁଥିବେ। ତ ଆପଣ ଏଇ ଲିଙ୍କଟି ଉପରେ କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ ଆପଣମାନେ ଏଠି କ୍ଲିକ୍ କରିବେ। ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖାଯିବ। ଆପଣମାନେ ଏଠି ଦେଖିପାରୁଥିବେ, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ, ଏଇଭଳିଆ କିଛି ପପଅପ୍ ଶୋ ହେବ। ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ସମ୍ବନ୍ଧରେ କୌଣସି ଆପତ୍ତି ଅଭିଯୋଗ ପାଇଁ ଟୋଲ୍ ଫ୍ରି ନମ୍ବର 144450ରେ ଆପଣ ଯୋଗାଯୋଗ। ଆପଣ ଯଦି ରାସନ କାର୍ଡ଼ ବାବଦରେ କୌଣସି ପ୍ରକାର ଅସୁବିଧା ହେଉଛି, ଆପଣ ଏଇ ନମ୍ବରରେ ଯୋଗାଯୋଗ ବି କରିପାରିବେ। ଏଠି ଆମର ମୁଦ୍ଦା, ଆମେ ରାସନ କାର୍ଡ଼ ସହିତ ମେମ୍ବର ଆଡ଼୍ କରିବା। ତ ସେଥିପାଇଁ ଆପଣ ଏ ପପଅପ୍କୁ କ୍ଲୋଜ୍ କରିବେ। କ୍ଲୋଜ୍ କରିସାରି ଆପଣମାନେ ଏଠି ଦେଖିପାରୁଥିବେ ଅନଲାଇନ୍ ସର୍ଭିସ୍। ଅନଲାଇନ୍ ସର୍ଭିସ୍, ଏଇଠି ଆପଣ ଏଇ ସେକ୍ସନରେ କ୍ଲିକ୍ କରିବେ। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣ ସିଟିଜେନ୍ ସର୍ଭିସରେ କ୍ଲିକ୍ କରିବେ। ଆପଣମାନେ ଏଠି ଦେଖିପାରୁଥିବେ ସିଟିଜେନ୍ ସର୍ଭିସ୍। ସିଟିଜେନ୍ ସର୍ଭିସ୍, ତ ଆପଣ ଏଠି କ୍ଲିକ୍ କରିବେ। ସିଟିଜେନ୍ ସର୍ଭିସ୍, ଏ ଲିଙ୍କଟି ଉପରେ କ୍ଲିକ୍ କରିବେ। ଏ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ କିଛି ଇଣ୍ଟରଫେସ୍ ଶୋ ହେବ। Food Supply Consumer Welfare Department, Government of Odisha. ଏଠି ଆପଣଙ୍କର ରାସନ କାର୍ଡ଼ଟା କେଉଁ ଇଏରେ ଯାଉଛି, NFSA କିମ୍ବା SFSAରେ, ସେଟା ଆପଣ ଜାଣିଥିବେ ନିହାତି। ତ ମୋର ଯେଉଁ ରାସନ କାର୍ଡ଼ଟି ରହୁଛି, ମୋର NFSA ଅଣ୍ଡରରେ ଯାଉଛି, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆକ୍ଟ। ତ ମୁଁ ଏଠି ଆଡ଼ିସନ୍ ଅଫ୍ ମେମ୍ବର, ଆପଣମାନେ ଏଠି ଦେଖିପାରୁଥିବେ ଆଡ଼ିସନ୍ ଅଫ୍ ମେମ୍ବର। ମୁଁ ଏଇ ଲିଙ୍କ, ଏଇ ସେକ୍ସନରେ କ୍ଲିକ୍ କରିବି। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ମୋ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି କିଛି ସମୟ ୱେଟ୍ କରିବେ। ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଆପଣମାନେ ଏଠି ଦେଖିପାରୁଥିବେ, addition of new member under NFS, National Food Security Act. Key point or to be remembered while submit the application form: to add a new member, existing ration card, all Aadhaar tagged of existing RCs will be validated. Additional new number will be verified by representative district official for approval. ଆପଣ ଯେଉଁ ରାସନ କାର୍ଡ଼ଟି ଆଡ଼୍ କରିବେ, ଯେକୌଣସି ମେମ୍ବରର, ଯେକୌଣସି ନୂଆ ଲୋକଙ୍କର ଆପଣ ଆଡ଼୍ କରିବେ, ସେ ଆପଣ ଫୁଡ଼୍ ସିକ୍ୟୁରିଟି ଡିପାର୍ଟମେଣ୍ଟର, ଆପଣଙ୍କର ଯେଉଁ ବ୍ଲକର ଯେଉଁ ଡିପାର୍ଟମେଣ୍ଟ ଫୁଡ଼୍ ଅଫିସର ରହିଲେ, ସେଇମାନେ ଆପ୍ରୁଭାଲ୍ ଦେବେ। ସେମାନେ ଆପ୍ରୁଭାଲ୍ ଦେଲା ପରେ ସେମାନେ ଆପଣଙ୍କର ପଞ୍ଚାୟତକୁ କିଛି ପଠାଇବେ, ତାପରେ ଯାଇକି ଆପଣଙ୍କର ଇଏ ହେବ। ଏଠି ଆପଣ ଦେଖିପାରୁଥିବେ, "Click here to fill submit member details." ତ ଆପଣ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣମାନେ ଏଠି ଦେଖିପାରୁଥିବେ, ଏଇଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣ ସିଲେକ୍ଟ କିରେ କ୍ଲିକ୍ କରିକି ଇଂଲିଶ ଓଡ଼ିଆ ଫୋନେଟିକ୍ କରିଦେବେ। ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିବେ। ଦେଖିପାରୁଥିବେ, ଏଠି ଆପଣଙ୍କର ରାସନ କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିବେ। ରାସନ କାର୍ଡ଼ ନମ୍ବରଟି ଆପଣ ଏଠି ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କ ନମ୍ବରକୁ ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଯିବ, ୱାନ୍ ଟାଇମ୍ର ପାସୱାର୍ଡ଼। ତ ସେଇଟା ଆପଣ ଏଠି ଏଣ୍ଟ୍ରି କରିବେ। ଦେନ୍ OTPଟି ଆପଣ ଏଠି ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ୱେଲ୍, ଆପଣ ଏଠି ଦେଖିପାରୁଥିବେ, ଯେଉଁ ରାସନ କାର୍ଡ଼ରେ ଯେଉଁ ମେମ୍ବର ଥିଲେ, ତାଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ପଳେଇ ଆସୁଛି। ଠିକ୍ ଅଛି। ଯେଉଁ ଏଠି ଆମେ ଆଡ଼୍ କରିବା, ତ ସେଥିପାଇଁ ଆମେ ଟିକେ ସ୍କ୍ରଲ୍ ଡାଉନ୍ କରିବା। ମୁଁ ଏଇଟା ଏଇ ଯେଉଁ ପ୍ରୋସେସ୍ଟି ସମ୍ପୂର୍ଣ୍ଣ ମୋବାଇଲରେ କରୁଛି, ଆପଣ ଚାହିଁବେ ଯଦି ବି ମୋବାଇଲରେ କରିପାରିବେ। ଠିକ୍ ଅଛି। ତ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଆପଣମାନେ ଦେଖିପାରୁଥିବେ, ଏଠି 5 ଜଣ ମେମ୍ବର ଅଛନ୍ତି ସେଇ ରାସନ କାର୍ଡ଼ରେ। ଆମେ ଏଠି 6 ନମ୍ବରରେ ଗୋଟେ ମେମ୍ବର, ଯେଉଁ ନୂଆ ମେମ୍ବର, ତାଙ୍କର ଏଠି ଆଡ଼୍ କରିବା। ସେଥିପାଇଁ ଆମେ ଏଠି କ୍ଲିକ୍ କରିବା। ଆପଣମାନେ ଏଠି ଦେଖିପାରୁଥିବେ, ଏଇଠି ଆମେ କ୍ଲିକ୍ କରିବା 6, ଏଠି ଆମେ କ୍ଲିକ୍ କରିଦେବା। ଦେନ୍ ଏଠି ମେମ୍ବରର ନାମଟି ଏଣ୍ଟ୍ରି କରିବା। ଏଠି ସାଙ୍ଗମାନେ, ଆପଣମାନଙ୍କୁ କହିଦେଉଛି, ଉପର ଯେଉଁ ସେକ୍ସନରେ ରହିଲା, ସେଠି ଆପଣ ଇଂଲିଶରେ ଆପଣଙ୍କର ନାମକୁ ଟାଇପିଂ କରିବେ। ସେକେଣ୍ଡରେ ଯେଉଁ ଇଏଟି ରହିଲା, ଯେଉଁ ଲାଇନ୍ଟି ରହିଲା, ସେଠି ଆପଣ ଓଡ଼ିଆରେ ଟାଇପିଂ କରିବେ। ଓଡ଼ିଆରେ କେମିତି ଟାଇପିଂ କରିବେ, ତାର ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ କହିବି।
ଦେଖନ୍ତୁ, ମୁଁ ଏ ନାମଟି ଏବେ ଲେଖି ସାରିଲି, ଏବେ ଓଡ଼ିଆରେ ନାମଟି ଲେଖିବି କେମିତି? ଦେଖନ୍ତୁ, ଆପଣଙ୍କୁ ଯେଉଁ ଅଧିକାଂଶ ଦେଖାଉଛନ୍ତି କି ଗୁଗୁଲ୍ ଇନପୁଟ୍ର, ଏଠି ଗୁଗୁଲ୍ ଇନପୁଟ୍ର କୌଣସି ସାହାଯ୍ୟ ଦରକାର ନାହିଁ, ଆମେ ସେଇଭଳି ଟୋଟାଲ୍ କରିବା। ତ ସେଥିପାଇଁ ଆପଣଙ୍କର ଏଇ ଯେଉଁ ଲାଙ୍ଗୁଏଜ୍ ଚେଞ୍ଜ କରିବା ଅପସନ୍ଟି ଆପଣମାନେ ଏଠି ଦେଖିବେ, ସବୁ ମୋବାଇଲରେ ଏଇଟା ଥିବ ଏଇ ଅପସନ୍ଟି। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିବେ। ଏଇ ଜାଗାରେ ଏଠି କ୍ଲିକ୍ କଲେ ଆପଣ କ'ଣ ହେବ ନା ଆପଣଙ୍କର ଲାଙ୍ଗୁଏଜ୍ ଇଏ ହେଇଯିବ। ଦେଖନ୍ତୁ, ମୁଁ ଏଠି ଲେଖିବି, ଏଇ ଝିଅର ନାଁଟି ଲେଖିବି। ଆସିଗଲା। ଏଠି ସ୍ୱାଇଁ ଲେଖିଦେବି। ଠିକ୍ ଅଛି, ଆପଣ ଏଇଭଳି ଭାବେ ଆରାମସେ ଆପଣ ଲେଖିପାରିବେ ଓଡ଼ିଆରେ ନାମ। ଏବେ ଆପଣ ସିଲେକ୍ଟ ଉପରେ କ୍ଲିକ୍ କରିବେ, ମେଲ୍ କି ଫିମେଲ୍ ଆପଣ ଏଠି ଦେଇଦେବେ। ଏଠି ଆପଣ ଡେଟ୍ ଅଫ୍ ବାର୍ଥଟି ଏଣ୍ଟ୍ରି କରିବେ। ତ ଏଠି ଆମେ ଡେଟ୍ ଅଫ୍ ବାର୍ଥଟି ଏଣ୍ଟ୍ରି କରିଦେବା। ତ ଏଇ ଯେଉଁ ସେକ୍ସନଟି ରହିଲା, ଡେଟ୍ ଅଫ୍ ବାର୍ଥ ପରେ ଯେଉଁ ସେକ୍ସନଟି ରହିଲା, ସେଠି ଆମେ କ୍ଲିକ୍ କରି ଆମର ଏଇ ଯେଉଁ ଫ୍ୟାମିଲି ଅଫ୍ ହେଡ଼୍ ସହିତ ଆମର ରିଲେଟିଭ୍ କ'ଣ, ସେଟା ଆମେ ଏଠି ଏଣ୍ଟ୍ରି କରିପାରିବା। ଏଠି ଆମେ ଇପିକ୍ ନମ୍ବର ବା ଭୋଟର ID number ଦେଇପାରିବା। ଏଠି ଯେଉଁ ଅପସନ୍ଟି ରହିଲା, ଏଠି ଆମେ ଇଏ ଦେଇପାରିବା ଆଧାର ନମ୍ବର। ତ ଏଠି ଆମେ ଆଧାର ନମ୍ବରଟିକୁ ଏଣ୍ଟ୍ରି କରିବା। ଗାଇଜ୍, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆଧାର କାର୍ଡ଼ଟି ନମ୍ବରଟି ଏଣ୍ଟ୍ରି କରିସାରିଛି। ଗାଇଜ୍, ଭିଡ଼ିଓଟି ବହୁତ ଲମ୍ବା ହେଇପାରେ, 7ରୁ 10 ମିନିଟ୍ ଭିତରେ ହେଇପାରେ, କିନ୍ତୁ ଏ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇ କହିଛି ଆପଣ ନିଜ ସ୍ମାର୍ଟଫୋନ୍ରେ ଆପଣ ରାସନ କାର୍ଡ଼ ସହିତ ମୋବାଇଲ ନମ୍ବର କିଭଳି ଆଡ଼୍ କରିପାରିବେ। ଭିଡ଼ିଓଟି ସ୍କିପ୍ ନ କରି ପୁରା ଠିକ୍ସେ ଦେଖନ୍ତୁ। ଏବେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ ଏବଂ ଏ ସେକ୍ସନକୁ ଯିବେ। ଏଠି ଆପଣଙ୍କର ପିତାଜୀଙ୍କ ନାମ ଏଣ୍ଟ୍ରି କରିବେ। କେଉଁଠି ଆପଣ ଏଠି ଦେଖିପାରିବେ, ଆପଣ ଏଠି ଆପଣ ପିତାଜୀଙ୍କ ନାମ ଏଣ୍ଟ୍ରି କରିବେ। ଏଠି ଆମେ ପିତାଜୀଙ୍କ ନାମଟି ଏଣ୍ଟ୍ରି କରିଦେବା। କମ୍ପ୍ଲିଟ୍। ଆପଣ ଦେଖିପାରୁଥିବେ, ଏଠି ଆମେ ସବୁ ଜିନିଷ ଏଣ୍ଟ୍ରି କରିସାରିଛେ। ଏବେ ଆମେ ଅପଡ଼େଟ୍ ଉପରେ କ୍ଲିକ୍ କରିବା। ଅପଡ଼େଟ୍ ଏଇ ସେକ୍ସନଟି ଆପଣମାନେ ଦେଖିପାରୁଥିବେ, ଅପଡ଼େଟ୍ ଏଇଠି ଆପଣ କ୍ଲିକ୍ କରିବେ। ଅପଡ଼େଟ୍ ଉପରେ କ୍ଲିକ୍ କରିସାରିଲା ପରେ "Are you sure? Do you want to continue?" ଆପଣ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଥିବେ, ତ ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲେ ଆପଣଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ, ଆପଣଙ୍କର ଆପ୍ଲିକେସନଟି ସବମିଟ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଆମେ ସକ୍ସେସଫୁଲି ଅପଡ଼େଟ୍ ଉପରେ କ୍ଲିକ୍ କରିସାରିଲା ପରେ ସାମ୍ନାରେ ଏଇଭଳିଆ କିଛି ଏରର୍ ଆସୁଛି, ଅନଏକ୍ସପେକ୍ଟେଡ଼ ଆପ୍ଲିକେସନ୍ ଏରର୍। ତ ସର୍ଭରର କିଛି କୌଣସି ମାତ୍ରାରେ ପ୍ରୋବ୍ଲେମ୍ ଅଛି, ଯେଉଁ କାରଣରୁ ଏଇଭଳି ଅସୁବିଧା ପ୍ରୋବ୍ଲେମ୍ ଫେସ୍ ଶୋ ହେବାକୁ ପଡ଼ୁଛି। କିନ୍ତୁ ଆପଣମାନେ ଏଇଭଳି ଭାବେ ଆପଣଙ୍କର ସ୍ମାର୍ଟଫୋନ୍ରେ ଘରେ ବସିକରି ଆପଣଙ୍କର ଯେଉଁ ନୂଆ ଲୋକ ରହିଲେ, ସେମାନଙ୍କର ରାସନ କାର୍ଡ଼ରେ ଯଦି ଆଡ଼୍ କରିବାକୁ ଚାହୁଁଥିବେ, ତ ମୁଁ ଯେଉଁ ପ୍ରୋସେସ୍ଟି କହିଲି, ଆପଣ ସେଇ ପ୍ରୋସେସ୍ରେ ଯାଇ ଆପଣ ସମ୍ପୂର୍ଣ୍ଣ ଭାବେ ଆଡ଼୍ କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ସବସ୍କ୍ରାଇବେସନ୍ କରିବେ। ତ ଏଇଭଳି ମାଧ୍ୟମରେ ଆପଣମାନେ ନିଜ ସ୍ମାର୍ଟଫୋନ୍ରେ ଆପଣମାନେ ରାସନ କାର୍ଡ଼ ସହିତ ନୂଆ ମେମ୍ବର ଆଡ଼୍ କରିପାରିବେ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।